ବିଜେପି ଉପରେ ରାଗରେ ଗରଗର ଲେଖାଶ୍ରୀ। ଧର୍ମେନ୍ଦ୍ରଙ୍କ ଉପରେ ଥିବା ପୁରୁଣା ରାଗ ସୁଝାଉଛନ୍ତି କି ଲେଖା ଅପା? ବିଜେପି କ୍ଷମତାକୁ ଆସିଲା ପରଠୁ ଅପା ବାଛିବାରେ ଲାଗିଛନ୍ତି ଖୁଣ। ନୂଆ ନୂଆ ଦୋଷ ଦୁର୍ବଳତାକୁ ଧରି ବିଜେପି ସାମ୍ନାରେ ଗର୍ଜୁଛନ୍ତି ଲେଖାଶ୍ରୀ। ଚଳିତ ବର୍ଷ ବେଶ ରୋଚକ ମୋଡ଼ ନେଇଥିଲା ଦଳ ଡିଆଁ ରାଜନୀତି। ଦଳରେ ନିଜର ସ୍ୱାର୍ଥ ପୂରଣ ନ ହେବା, ନିଜକୁ ସୁରକ୍ଷିତ ମଣିବା ଆଉ ଅଣଦେଖା କାରଣ ଦର୍ଶାଇ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରିଥିଲେ ନେତା ଓ ନେତ୍ରୀ। ଆଉ ସେଥିରୁ ବାଦ ପଡ଼ିନଥିଲେ ଲେଖାଶ୍ରୀ ସାମନ୍ତସିଂହାର। ପୂର୍ବରୁ ବିଜେପି ଦଳରେ ଥିବାବେଳେ ଅଣଦେଖା କାରଣରୁ ତଥା ନିଜର ସ୍ୱାର୍ଥ ପୂରଣ ନ ହେବାରୁ ଏବେ ବିଜେଡିରେ ଥାଇ ରାଗରେ ଗରଗର ହେଉଛନ୍ତି କି ଅପା? ମୋହନ ସରକାରଙ୍କ ନୂଆ ନୂଆ ଦୋଷ ଦୁର୍ବଳତାକୁ ଧରି ସାମ୍ନାକୁ ଆସୁଛନ୍ତି ବିଜେଡିର ନାରୀ ନେତ୍ରୀ ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ସିଧା ସିଧା ବିଜେପି ଆଉ ମୋହନ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି। କେତେବେଳେ ଦରଦାମ ବୃଦ୍ଧି ତ ଆଉ କେତେବେଳେ ଭୋଟ ଟ୍ୟାମ୍ପରିଂର ଅଭିଯୋଗ ତ ପୁଣି ଆଉ କେତେବେଳେ ଓଡ଼ିଆ ଅସ୍ମିତା କଥା କହି ମୁଖ୍ୟମନ୍ତ୍ରୀଙ୍କ ପାରିପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାଷାଗତ ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ଲେଖାଶ୍ରୀ। କିନ୍ତୁ ଏବେ ଲେଖା ନାନୀଙ୍କୁ କଡ଼ା ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଆ ଅସ୍ମିତାର ଧଜ୍ଜା ଉଡ଼ାଇଥିଲେ, ଓଡ଼ିଆବାସୀଙ୍କ ସହ ଖେଳ ଖେଳିଲେ। ଆଉ ଆଜି ବିଜେଡି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛି, ତାହା ଦୁର୍ଭାଗ୍ୟଜନକ ବୋଲି ଭାରତୀୟ ଜନତା ପାର୍ଟି କଡ଼ା ସମାଲୋଚନା କରିଛି। ବିଜେଡି ଭିତ୍ତିହୀନ କଥା କହୁଛି ବୋଲି ଅଭିଯୋଗ ହୋଇଛି। ଲେଖାଶ୍ରୀ ଯେତେବେଳେ ବିଜେପିରେ ରହିଥିଲେ, ବିଜେଡିକୁ ମଧ୍ୟ ଠିକ୍ ଏହି ଓଡ଼ିଆ ଅସ୍ମିତା କଥା କହି ସମାଲୋଚନା କରୁଥିଲେ। କିନ୍ତୁ ତାଙ୍କ ଟିକେଟ ପାଇବାର ଲୋଭ ତାଙ୍କୁ ଆଜି ତଳିତଳାନ୍ତ କରିଦେଇଛି ବୋଲି ସବୁଆଡ଼େ ଚର୍ଚ୍ଚା। ସ୍ୱାର୍ଥ ପୂରଣ ନହେଲେ ବିଷ ଓଗାଳିବା ଲେଖାଶ୍ରୀଙ୍କ ପୁରୁଣା ଅଭ୍ୟାସ ବୋଲି ଚର୍ଚ୍ଚା ଚାଲିଛି। ବିଜେଡିର 24 ବର୍ଷର କଳା କାରନାମାକୁ ବିଜେପି ପଦାରେ ପକାଉଥିବା ବେଳେ ନିଜର ପଣତ କାନିରେ ବିଜେଡିର କଳା କାରନାମାକୁ ଘୋଡ଼ାଇ ସମାଲୋଚନାର ପାତ୍ର ହେଉଛନ୍ତି ଲେଖା ଅପା। ଚଳିତ ସାଧାରଣ ନିର୍ବାଚନରେ ମୋଦି ଲହରକୁ ଭେଦ ନ କରିପାରି ନିଜେ ହାର ମାନିଗଲେ। ଆଉ ଏବେ ସେ ସବୁକୁ ଭୁଲି ବିଜେପି ସରକାରକୁ ଯେଉଁ ଟାର୍ଗେଟ କରୁଛନ୍ତି, ତାହା ତାଙ୍କୁ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଟାଣି ନେଇଛି। ଆଉ ଆଗକୁ ଶାସକ ଦଳ ଉପରେ କେଉଁଭଳି ଆଭିମୁଖ୍ୟ ଦେଖାଉଛନ୍ତି, ତାହା ଉପରେ ସଭିଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।